ସିଏମ୍ କିଷାନକୁ ନେଇ ଆସିଲା ଖୁସି ଖବର। ଏପ୍ରିଲ 20 ତାରିଖରେ ମିଳିବାକୁ ଯାଉଛି ସିଏମ୍ କିଷାନ ହିତାଧିକାରୀଙ୍କୁ ସିଏମ୍ କିଷାନ ଟଙ୍କା। ତେଣୁ ଚାଲନ୍ତୁ, ଏ ଭିଡ଼ିଓରେ କେଉଁମାନେ ପାଇବେ, କେଉଁମାନେ ପାଇବେନି, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦିଆଯାଇଛି। ତେଣୁ ଭିଡ଼ିଓଟିକୁ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପବିତ୍ର ପଟା, ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ ଟିକେ କରିବେ ଏବଂ ଏହିଭଳି ଇନଫର୍ମେସନ୍ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନ ଦବାଇ ଅଲ୍ରେ ସିଲେକ୍ଟ କରିବାକୁ ଭୁଲିବେ ନାହିଁ। ସିଏମ୍ କିଷାନ ଟଙ୍କା ବାର୍ଷିକ ଦୁଇଟି କିସ୍ତିରେ ଟୋଟାଲି 4000 ଟଙ୍କା ସିଏମ୍ କିଷାନ ହିତାଧିକାରୀଙ୍କୁ ଓଡ଼ିଶା ସରକାର ଦିଅନ୍ତି। ଆପଣମାନେ ଏ କଥା ଜାଣିଛନ୍ତି। ହେଲେ ସିଏମ୍ କିଷାନ ଆପ୍ଲାଏ କରିଛନ୍ତି ସତ ବା ଆବେଦନ କରିଛନ୍ତି ସତ, ଖାଲି ସରକାର ଯେ ଛାଡ଼ୁଛନ୍ତି ତାହା ନୁହଁ, ଆମମାନଙ୍କର କାମ ବି ରହିଛି। ଆମେ ଆବେଦନ କରିଦେଲୁ, ସେତିକିରେ କାମ ସରୁନି। ସରକାରଙ୍କର କାମ ସରକାର କରୁଛନ୍ତି, କିନ୍ତୁ ଆମମାନଙ୍କର କାମ ବି ଦୁଇରୁ ତିନିଟି କାମ କରିବାକୁ ପଡ଼ିବ, ନହେଲେ ଆମେମାନେ ସିଏମ୍ କିଷାନ ଟଙ୍କା ପାଇପାରିବା ନାହିଁ, ଯାହାକି ସିଏମ୍ କିଷାନ ହିତାଧିକାରୀଙ୍କୁ କୁହାଯାଉଛି। ତ ଯଦି ଆପଣମାନେ ସିଏମ୍ କିଷାନ ହିତାଧିକାରୀ ହେଇଥିବେ, ତେବେ ମୁଁ ଏହି ତିନିଟି ଟପିକ୍ ଆପଣମାନଙ୍କୁ କହିବି, ଏହା ମନେ ରଖନ୍ତୁ। ଏବଂ ଏହି ଭିତରେ ଯଦି ଆପଣମାନେ ଅଛନ୍ତି, ମୁଁ ତିନିଟି ଯେଉଁ ଗାଇଡ଼ଲାଇନ୍ କହିବି, ସେ ଗାଇଡ଼ଲାଇନ୍ ଭିତରେ ଯଦି ଆପଣମାନେ ଅଛନ୍ତି, ତେବେ ଆପଣମାନେ ଟଙ୍କା ପାଇବେ, ନ ତ ବଞ୍ଚିତ ରହିବେ। ଯଦି ଆପଣମାନେ ସିଏମ୍ କିଷାନ ହିତାଧିକାରୀ ହୋଇଥିବେ, ତେବେ କୃଷକ ଓଡ଼ିଶାରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ଏବଂ ଏଗ୍ରିଷ୍ଟାକ୍ ଅଫିସିଆଲ ପୋର୍ଟାଲକୁ ଯାଇ ମଧ୍ୟ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଦ୍ୱିତୀୟରେ, ପିଏମ୍ କିଷାନ, ସିଏମ୍ କିଷାନ ଏବଂ ଫସଲ ବୀମା ଯୋଜନା ଯେଉଁମାନେ ପାଉଛନ୍ତି, ସେହିମାନେ ମଧ୍ୟ ଏଗ୍ରିଷ୍ଟାକ୍ ଅଫିସିଆଲ ପୋର୍ଟାଲକୁ ଯାଇ ଆପଣମାନେ ପଞ୍ଜୀକରଣ କରିବା ପାଇଁ ପଡ଼ିବ। ଯଦି କରିନାହାନ୍ତି, ତାହାହେଲେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଆପଣମାନେ ପଞ୍ଜୀକରଣ କରିନିଅନ୍ତୁ, ନହେଲେ ଆପଣମାନେ ସିଏମ୍ କିଷାନ ଟଙ୍କା ପାଇବାରେ ବଞ୍ଚିତ ରହିବେ। ତୃତୀୟ ପଏଣ୍ଟଟି, ଆପଣମାନେ ବ୍ୟାଙ୍କ ଖାତା ସହିତ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି ଏବଂ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ କରିନାହାନ୍ତି, ତାହେଲେ ମଧ୍ୟ ଆପଣମାନେ ସିଏମ୍ କିଷାନ ଟଙ୍କା ପାଇପାରିବେ ନାହିଁ। ତେଣୁ ଆପଣମାନଙ୍କୁ କହି ରଖେ ଯେ ଏହି 20 ଅର୍ଥାତ୍ ଏପ୍ରିଲ 20ରେ ଯେଉଁ କିସ୍ତି ମିଳିବାକୁ ଯାଉଛି ବୋଲି ଗଣମାଧ୍ୟମରେ ଜଣାପଡ଼ିଛି ବା ଗଣମାଧ୍ୟମରୁ ଶୁଣାଯାଉଛି, ସେଥିପାଇଁ ୟା ଏପ୍ରିଲ 20 ପୂର୍ବରୁ ଆପଣମାନେ ଆପଣମାନଙ୍କ ପୋର୍ଟାଲକୁ ଚେକ୍ କରି ଆପଣମାନେ ନିଜର ଡକୁମେଣ୍ଟ ସଜାଡ଼ି ନିଅନ୍ତୁ। ଆଉ ଗୋଟେ କଥା ଆପଣମାନେ ମନେ ରଖନ୍ତୁ ଯେ ଆପଣମାନେ ସିଏମ୍ କିଷାନ ପୋର୍ଟାଲରେ ମଧ୍ୟ KYC କରିବାକୁ ପଡ଼ିବ। ତେଣୁ ଆପଣମାନଙ୍କର KYC ସିଏମ୍ କିଷାନ ପୋର୍ଟାଲରେ ଅଛି ନା ନାହିଁ, ତାକୁ ମଧ୍ୟ ଆପଣମାନେ ଚେକ୍ କରି ନିଅନ୍ତୁ, ନଚେତ୍ ଆପଣମାନେ ଆଗାମୀ କିସ୍ତି ମିଳିବାକୁ ଯାଉଥିବା ସିଏମ୍ କିଷାନ ଯୋଜନାରୁ ଆପଣମାନେ ବାଦ ପଡ଼ିଯାଇପାରନ୍ତି। ତେଣୁ ବର୍ତ୍ତମାନ ତ ମାର୍ଚ୍ଚ ସରିବାକୁ ଗଲାଣି, ଏପ୍ରିଲ 20 ପୂର୍ବରୁ ଆପଣମାନେ ଆପଣମାନଙ୍କର ଷ୍ଟାଟସ୍ ଚେକ୍ କରିନିଅନ୍ତୁ ଏବଂ ଆପଣମାନଙ୍କର ଭୁଲ ଥିବା ସ୍ଥିତିକୁ ଠିକ୍ କରିନିଅନ୍ତୁ।
ଯାହା ଶୁଣାଯାଉଛି, ଅକ୍ଷୟ ତୃତୀୟ ଦିବସରେ ମିଳିବାକୁ ଯାଉଥିବା ସିଏମ କିଷାନ ଟଙ୍କାରୁ ଆପଣମାନେ ଲାଭ ଉଠାଇ ପାରିବେ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିହାତି ଇନଫର୍ମେସନ୍ ହେଇଥିବ। ତେଣୁ ଆଜିର ଭିଡ଼ିଓଟିକୁ ଏତିକି ରଖିବା। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।